ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକଙ୍କୁ ଆଉ ଥରେ ଆମେ ନମସ୍କାର କରୁଛୁ ଏବଂ ସ୍ୱାଗତ ଜଣାଉଛୁ। ଗତ ସପ୍ତାହରେ ଆମେ ପ୍ରକାଶିତ ପୁସ୍ତକ ଉପରେ ଆମେ ଯେଉଁ ଅଧ୍ୟୟନ ଆରମ୍ଭ କରିଥିଲୁ, ତାର ସୂଚନା ମାତ୍ର ଦିଆଯାଇଥିଲା ଯେ ପ୍ରକାଶିତ ପୁସ୍ତକରେ ଯେଉଁ ସବୁ ଆଶୀର୍ବାଦ ପ୍ରଭୁ ଦେଇଛନ୍ତି, ଯେଉଁମାନେ ପାଠ କରନ୍ତି, ଯେଉଁମାନେ ପାଳନ କରନ୍ତି, ଆଉ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଆମେମାନେ ପ୍ରକାଶିତ ପୁସ୍ତକର ଅଧ୍ୟୟନ ଆମେ ଆରମ୍ଭ କରିବା। ଏକ ଅଧ୍ୟାୟରୁ ଆମେ ଯିବା ଆଉ ଦେଖିବା ଯେ ଆମମାନଙ୍କ ନିମନ୍ତେ ପ୍ରଭୁଙ୍କର ଆତ୍ମା ଆଜି କ'ଣ କହୁଅଛନ୍ତି। ଏହି ପୁସ୍ତକର ରଚକ ବା ଲେଖକ ନିଜେ ଯୋହନ, କିନ୍ତୁ ଯେ ରଚନା କରିଛନ୍ତି, ଯାଠାରୁ ଆସିଛି, ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ ନିଜେ। ଆଉ ସେଥିପାଇଁ ଏକ ପଦ ଲେଖା ଅଛି, ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ। ଯଦିଓ ତା ଶିରୋନାମା ଦିଆଯାଇଛି, ବହିର ନାମ ଦିଆଯାଇଛି ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ, କିନ୍ତୁ ଏହା ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶିତ ବାକ୍ୟ। ଯୀଶୁ ସ୍ୱୟଂ ସେ ନିଜେ ନିଜ ବିଷୟରେ ସେ ପ୍ରକାଶ କରୁଛନ୍ତି ଏବଂ ଏ ପୃଥିବୀରେ ଯାହା ସବୁ ଘଟିବାକୁ ଯାଉଛି ଆଉ ତା ବିଷୟରେ ସେ ପ୍ରକାଶ କରନ୍ତି। ତେବେ ବର୍ତ୍ତମାନ ଯେତେବେଳେ ଆମେ ଆସୁଛୁ ଏକ ଅଧ୍ୟାୟକୁ, ଆଉ ଏଇଠାରେ ଆମେ ଦେଖୁଛୁ ଯେ ଯୋହନ ସେ ମହିମାନ୍ବିତ ଖ୍ରୀଷ୍ଟଙ୍କର ଦର୍ଶନ କରୁଛନ୍ତି। ବର୍ତ୍ତମାନ ଯୋହନଙ୍କର ପ୍ରାୟ 95 ବର୍ଷ, 95 years old now। ଆଉ ଦୋମିସିଆନଙ୍କର ନିଷ୍ଠୁର ଶାସନ କାଳରେ ଆଉ ତାଙ୍କୁ ପାତ୍ମ ଦ୍ୱୀପକୁ ନିର୍ବାସନ କରାଯାଇଛି। ପାତ୍ମ ଦ୍ୱୀପଟି ଗ୍ରୀସର ଆଉ ଗୋଟେ ଛୋଟିଆ ଦ୍ୱୀପଟି, ଆଉ ଏଫିସିରୁ ପ୍ରାୟ 60 ମାଇଲ ଦୂରରେ ରହିଛି ସମୁଦ୍ର ଭିତରେ। ଆଉ ସେଇଠାରେ ତାଙ୍କୁ ପଠାଇ ଦିଆଗଲା ଯେପରି ସେ ସେଠାରେ ଏକଲା ସେଠାରେ ମୃତ୍ୟୁବରଣ କରିବେ। ତେବେ ଏ ପ୍ରକାର ଏକ ସ୍ଥାନରେ ଏକ ନିର୍ଜନତା, ନିସଙ୍ଗତା ଏବଂ ବାର୍ଦ୍ଧକ୍ୟର ଦୁର୍ବଳତା ରହିଛି। ଆଉ ସେଇ ସମୟ ମଧ୍ୟରେ ଯେତେବେଳେ ସେ ନିଜେ ନିଜକୁ ହୁଏତ ଭାବୁଛନ୍ତି ଯେ ମୁଁ ମଣ୍ଡଳୀର ସେବା କାର୍ଯ୍ୟ ନିମନ୍ତେ ଉପଯୁକ୍ତ ନୁହେଁ, କାର୍ଯ୍ୟର ଶେଷ ପର୍ଯ୍ୟାୟକୁ ମୁଁ ଚାଲି ଆସିଛି, ସେବାର ଶେଷ ପର୍ଯ୍ୟାୟକୁ ଚାଲି ଆସିଛି। ଆଉ ସେଇ ସମୟରେ ଏକ ଅଦ୍ଭୁତ, ଏକ ସ୍ୱର୍ଗୀୟ ଏକ ଦର୍ଶନ ସେ ଦେଖୁଛନ୍ତି, ଯେଉଁ ଦର୍ଶନକୁ ଆଗରୁ କେହି ଆଉ ଏଇଭଳି ଭାବରେ ସେମାନେ ଦେଖିନଥିଲେ। ଏକ ସ୍ୱର୍ଗୀୟ ଦର୍ଶନକୁ ସେ ଦେଖୁଛନ୍ତି। କେବଳ ସ୍ୱର୍ଗୀୟ ଦର୍ଶନ ନୁହେଁ, କିନ୍ତୁ ସେ ଦର୍ଶନରେ ତାଙ୍କୁ କୁହାଯାଉଛି ଯେ ଆସନ୍ତା ଦିନମାନଙ୍କରେ, ଆସନ୍ତା ବର୍ଷମାନଙ୍କରେ, ପ୍ରାୟ 2000 ବର୍ଷ ଚାଲିଗଲାଣି, ଆମେ ସମସ୍ତେ ଅପେକ୍ଷା କରିଛୁ, କିନ୍ତୁ ଯୋହନ ଯେଉଁ ପୁସ୍ତକରେ ସବୁ ପ୍ରକାଶ କରିଛନ୍ତି ଆଉ ତାହା ଅକ୍ଷରେ ଅକ୍ଷରେ ଆଜି ଆଉ ମାନେ ପୂର୍ଣ୍ଣ ହେବାର ଆମେ ଦେଖୁଛୁ ଆମମାନେ। ତେବେ ଏହି ସମୟରେ ଯେତେବେଳେ ଆମେ ସାରା ବିଶ୍ୱ ଯେତେବେଳେ କରୋନା ଭାଇରସ୍ ସହିତ ଲଢ଼ୁଛନ୍ତି, ମୃତ୍ୟୁର ସହିତ ଯେତେବେଳେ ସେମାନେ ଲଢ଼ୁଛନ୍ତି, ଆଉ ସେହି ସମୟରେ ଅନେକ ବର୍ତ୍ତମାନ ପ୍ରକାଶିତ ବାକ୍ୟକୁ ଧ୍ୟାନ କରୁଛନ୍ତି, ପ୍ରକାଶିତ ବାକ୍ୟ ଉପରେ ଆଉ ସେମାନେ ଅଧ୍ୟୟନ କରୁଛନ୍ତି। ଯୋହନ ଯେତେବେଳେ ସେମାନେ ନିଃସଙ୍ଗ ଜୀବନଯାପନ କରୁଛନ୍ତି ପାତ୍ମ ଦ୍ୱୀପରେ, ଆଉ ପ୍ରଭୁଙ୍କର କାର୍ଯ୍ୟ କିନ୍ତୁ ସରିନଥିଲା। ସେ ହୁଏତ ନିଜକୁ ଭାବୁଥିଲେ ଯେ ତାଙ୍କର ସେବାର ଜୀବନର ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି, କିନ୍ତୁ ପ୍ରଭୁ ସେଇ ସମୟଟାକୁ ତାକୁ ଏକ ବହୁମୂଲ୍ୟର ଏକ ସମୟ କରିଦେଲେ ଯେ ସେଇ ସମୟରେ ସେ ମନୁଷ୍ୟପୁତ୍ରଙ୍କର ଦର୍ଶନ ପାଉଛନ୍ତି। ଯେଉଁ ମନୁଷ୍ୟପୁତ୍ରଙ୍କୁ, ଯେଉଁ ଯୀଶୁଙ୍କୁ ସେ ଆଗରୁ ଜାଣିଥିଲେ, ଯେଉଁ ଯୀଶୁଙ୍କର ଅନୁଗମନ କରୁଥିଲେ, ସେ ନାଜରିତୀୟ ଯୀଶୁ ଥିଲେ, ରକ୍ତ ମାଂସର ଏକ ମନୁଷ୍ୟ ଥିଲେ। କିନ୍ତୁ ଏଇଠି ଆଉ ସେ ମନୁଷ୍ୟପୁତ୍ରଙ୍କର ଏକ ମହିମାନ୍ବିତ ଅବସ୍ଥାକୁ ସେ ଆଉ ଦେଖୁଛନ୍ତି। ପ୍ରଥମ ରାଜାବଳୀ ତାର 19 ଅଧ୍ୟାୟକୁ ଯଦି ଆମେ ଯିବା ଆଉ ସେଠାରେ ଏଲିୟ ଭାବବାଦୀଙ୍କ ବିଷୟରେ ଲେଖା ଅଛି ଯେ ସେ ଇସେବଲ ଠାରୁ ପଳାୟନ କରି ସେ ନିର୍ଜନ ସ୍ଥାନରେ ନିଜକୁ ରୋତମ ବୃକ୍ଷ ମୂଳରେ ସେ ନିଜକୁ ପାଉଛନ୍ତି। ସେହି ସମୟରେ ସେ ମନେ କରୁଥିଲେ ଯେ ତାଙ୍କର ସେବାର କାଳ ସରିଗଲା, ଆଉ ସେ କୌଣସି ମତେ ଅନ୍ୟ ଭାବବାଦୀମାନଙ୍କ ଅପେକ୍ଷା ଭଲ ନୁହନ୍ତି। ଆଉ ସେ କହିଲେ ପ୍ରଥମ ରାଜାବଳୀ 19ର 4 ପଦରେ ଯେ ସେ ନିଜକୁ ସେ କହିଲେ ଯେ ଯଥେଷ୍ଟ ହେଲାଣି, କାରଣ ମୁଁ ଆପଣା ପିତୃପୁରୁଷମାନଙ୍କ ଠାରୁ ଭଲ ନୁହେଁ। ଆଉ ସେ ଆପଣାର ମୃତ୍ୟୁ ପ୍ରାର୍ଥନା କଲେ, ସେ ମରିଯିବାର ହୁଏତ ଭଲ ହେବ, ଆଉ ମୁଁ ବଞ୍ଚିକି ଆଉ କୌଣସି ମୋର ଲାଭ ହେବ ନାହିଁ, କାରଣ ମୋର ସେବାର କାର୍ଯ୍ୟ ସରିଯାଇଛି। କିନ୍ତୁ ଏଲିୟ ଜାଣିନଥିଲେ ଯେ ଏଇ ନିର୍ଜନତା, ନିସଙ୍ଗତା ଏବଂ ଏକଲାପଣ ହୁଏତ ତାଙ୍କୁ କହୁଛି ଯେ ତାଙ୍କର ସେବାର କାର୍ଯ୍ୟ ସରିଯାଇଛି, କିନ୍ତୁ ପରମେଶ୍ୱର ତାଙ୍କ ଦେଇ ଆଉ ମହାନ କାର୍ଯ୍ୟ କରିବାର ଥିଲା। ଆମେ ତାପରେ ଦେଖୁଛୁ ଯେ ଏଲିୟଙ୍କୁ ପରମେଶ୍ୱର ବ୍ୟବହାର କଲେ, ତାଙ୍କ ଦ୍ୱାରା ଏଲିସାଇଙ୍କୁ ସେ ଅଭିଷିକ୍ତ କରାଇଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ ଅଭିଷିକ୍ତ କରାଇଲେ।
ଏବଂ ସେ ତାଙ୍କୁ ଏକ ଘୂର୍ଣ୍ଣୀୟ ବାୟୁରେ ସେ ସ୍ୱର୍ଗକୁ ତାଙ୍କୁ ନେଇଗଲେ। ତାଙ୍କୁ ଯେଉଁ ପର୍ଯ୍ୟାୟକୁ ସେ ଭାବୁଥିଲେ ଯେ ସରିଯାଇଛି ବୋଲିକି, କିନ୍ତୁ ପରମେଶ୍ୱର ତାଙ୍କ ଜୀବନରେ କାର୍ଯ୍ୟ କରି ଚାଲିଥିଲେ ଏବଂ ପରମେଶ୍ୱରଙ୍କର କାର୍ଯ୍ୟ ତାଙ୍କର ଜୀବନରେ ବାକି ଥିଲା। ଆମମାନେ ମଧ୍ୟ ଅନେକ ସମୟରେ ଯେତେବେଳେ ନିସଙ୍ଗତାର ସମ୍ମୁଖୀନ ହେଉ, ଯେତେବେଳେ ଆମମାନେ ଏକଲା ହେଇଯାଉ, and the obscurity and the loneliness, ନିସଙ୍ଗତା ଆମମାନଙ୍କ ଜୀବନକୁ ଯେତେବେଳେ ଶିକାର କରେ, ଆମମାନଙ୍କର ଜୀବନର ପଛରେ ପଛରେ ଆସେ, ଆମମାନେ ଭାବୁ ଯେ ହୁଏତ ପ୍ରଭୁଙ୍କର କାର୍ଯ୍ୟ ଆମମାନଙ୍କ ଜୀବନରେ ସରିଯାଇଛି ବା ମୋର ଯେତିକି କରିବାର ଥିଲା ମୁଁ ପ୍ରଭୁଙ୍କ ନିମନ୍ତେ କରିସାରିଛି। କିନ୍ତୁ ଆମମାନେ ଜାଣିନଥାଉ ଯେ ପ୍ରଭୁ ଆଜି ମଧ୍ୟ ଆମମାନଙ୍କର ଜୀବନରେ ସେ କାର୍ଯ୍ୟ କରନ୍ତି। God has not yet finished working in our lives. He is still working in the lives of people living in obscurity and in isolation. ଯଦି ଆପଣ ଆଇସୋଲେସନରେ ଅଛନ୍ତି, ନିସଙ୍ଗତା, ନିର୍ଜନତା ଯଦି ଆପଣଙ୍କୁ ଶିକାର କରୁଛି, ଆପଣଙ୍କ ପଛରେ ଅଛି, ଆଉ ଶୈତାନ ଯେତେବେଳେ କହୁଛି ଯେ ଆପଣଙ୍କର କାର୍ଯ୍ୟ ସମାପ୍ତ ହେଇଯାଇଛି ଆଉ ଆପଣଙ୍କର ଜୀବନ କାହାରି ନିମନ୍ତେ ଆଶୀର୍ବାଦ ଆଣିଦେବ ନାହିଁ, ସେହି ସମୟରେ ଈଶ୍ୱରଙ୍କୁ ଧ୍ୟାନ କରନ୍ତୁ, କାରଣ ଈଶ୍ୱର ଆପଣଙ୍କ ଜୀବନରେ ସେ ଆଜି ମଧ୍ୟ କାର୍ଯ୍ୟ କରୁଛନ୍ତି। ତେବେ 80 ବା 85 ଏଡିରେ ଆଉ ଯେତେବେଳେ ହୁଏତ ସେ ଯୋହନ ତାଙ୍କର ପ୍ରଥମ ପତ୍ର ସେ ଲେଖିଲେ ମଣ୍ଡଳୀକୁ, ଆଉ ସେଇ ସମୟରେ ସେ ଲେଖନ୍ତି ପ୍ରଥମ ଯୋହନ 3 ଅଧ୍ୟାୟ 2 ଏବଂ 3 ପଦରେ, ହେ ପ୍ରିୟମାନେ, ବର୍ତ୍ତମାନ ଆମମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମମାନେ କ'ଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ ସେତେବେଳେ ଆମମାନେ ତାହାଙ୍କ ସଦୃଶ୍ୟ ହେବା, କାରଣ ସେ ଯେପରି ଆମମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। ଏଇ ବାକ୍ୟଟିକୁ ମାର୍କ କରନ୍ତୁ। ଆଉ ଥରେ ମୁଁ ପଢ଼ି ଦେଉଛି। ଯୋହନ ସେ ଲେଖିଲେ, କାରଣ ସେ ଯେପରି ଆମମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। Because we shall see him as he is. ଯେତେବେଳେ ଏଇ ପତ୍ରଟି ଲେଖିଲେ, ମୁଁ ଜାଣିନାହିଁ ଯେ ତାଙ୍କର ମନରେ କେବେ କିଛି ଏ ପ୍ରକାର ଚିନ୍ତା ଆସିଥିଲା କି ନାହିଁ ଯେ ସେ ଜୀବିତ ଥିବା ଅବସ୍ଥାରେ ଯୀଶୁଖ୍ରୀଷ୍ଟଙ୍କର ଏକ ମହିମାନ୍ବିତ ଅବସ୍ଥାକୁ ସେ ଦେଖିପାରିବେ। ଏ ପତ୍ରରେ ସେ ଲେଖିଥିଲେ, ଯେତେବେଳେ ସେ ପ୍ରକାଶିତ ହେବେ ଆଉ ସେତେବେଳେ ଆମମାନେ ତାହାଙ୍କୁ ଦର୍ଶନ କରିବା, ଆଉ ସେ ଯେପରି ଆଉ ସେହିପରି ଆମେ ତାଙ୍କୁ ଦର୍ଶନ କରିବା, ସେଇ ମହିମାନ୍ବିତ ଯୀଶୁଙ୍କୁ ଆମେ ଦର୍ଶନ କରିବା। କିନ୍ତୁ ମହିମାନ୍ବିତ ଯୀଶୁଙ୍କୁ ଦର୍ଶନ କରିବା ନିମନ୍ତେ ଆମମାନଙ୍କୁ ସ୍ୱର୍ଗକୁ ଯିବାକୁ ହେବ। ଯୋହନ ହୁଏତ କେବେ ଭାବିନଥିଲେ ଯେ ସେ ଏଇ ଜୀବନ କାଳରେ ସେଇ ମହିମାନ୍ବିତ ଯୀଶୁଙ୍କର ଦର୍ଶନ ସେ କରିପାରିବେ। ହଁ, ସେ ଯୀଶୁଙ୍କର ପ୍ରିୟ ଶିଷ୍ୟ ଥିଲେ, ଯୀଶୁଙ୍କର ଅନୁଗମନ କରୁଥିଲେ, ଯୀଶୁଙ୍କର ଛାତି ଉପରେ ଆଉଜି ପଡ଼ିଥିଲେ ଏବଂ ସେ ମଧ୍ୟ ଟ୍ରାନ୍ସଫିଗରେସନ୍, ମାଉଣ୍ଟ ଅଫ୍ ଟ୍ରାନ୍ସଫିଗରେସନରେ ଯୀଶୁଙ୍କର ମହିମାକୁ ଦେଖିଥିଲେ ଅଳ୍ପ ସମୟ ନିମନ୍ତେ। ସେ ମଧ୍ୟ ପୁନରୁତ୍ଥିତ ଯୀଶୁଙ୍କୁ ଦେଖିଥିଲେ, ତାଙ୍କୁ ସ୍ପର୍ଶ କରିଥିଲେ, ତାଙ୍କର କ୍ଷତଯାକ ସବୁ ଦେଖିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଦର୍ଶନ ସେ ଦେଖିଲେ, ଯୀଶୁଙ୍କର ମହିମାନ୍ବିତ ଚେହେରାକୁ ଦେଖୁଛନ୍ତି, ସେଇଟା ତାଠାରୁ far exceedingly greater than what he saw before. ଯେ ଏଇ ଯେଉଁ ଦର୍ଶନ, ସେଇ ଦର୍ଶନ ଅପେକ୍ଷା ଅନେକ ଗୁଣରେ ଆଉ ମହାନ ଥିଲା ଆଉ ଭୟଙ୍କର ଥିଲା। ଅନେକେ କୁହନ୍ତି ଯୀଶୁଙ୍କର ଆଗମନ ବିଳମ୍ବ ହେଉଛି, ସେ ହୁଏତ ଆଉ ଆସିବେ ନାହିଁ। ଅନେକ ମଧ୍ୟ ଆଜିକାଲି ପ୍ରଚାର କଲେଣି ଯୀଶୁ ଆସିଗଲେଣି। ବର୍ତ୍ତମାନ ଇଣ୍ଟରନେଟ୍ରେ ବହୁତ ଲୋକ ଆଉ ସେ କଥା ପ୍ରଚାର କରୁଛନ୍ତି, ଯୀଶୁ ଆସିଯାଇଛନ୍ତି, କେବଳ ଆମମାନଙ୍କୁ ଆଉ ଚିହ୍ନିବାର ଆବଶ୍ୟକ ଅଛି। ମୁଁ ଜାଣିନି ଆପଣମାନେ କ'ଣ ଭାବୁଛନ୍ତି। ଯୀଶୁ ଯଦି ଆସିଯାଇଛନ୍ତି, ମୁଁ ଜଣକୁ ରିପ୍ଲାଏ କରିଥିଲି, ଯୀଶୁ ଯଦି ଆସିଛନ୍ତି ତାହେଲେ ତୁମେ ଏଠାରେ କ'ଣ କରୁଛ? ତୁମେ ତ ସ୍ୱର୍ଗରେ ରହିବା କଥା ତାଙ୍କ ସହିତ, ନାଇଁ କି? ତେବେ ଯୀଶୁ ଆସିଗଲେଣି ବୋଲି ଅନେକ ଲୋକମାନଙ୍କୁ ଭ୍ରାନ୍ତ କରୁଛନ୍ତି, ଯୀଶୁ ଆସିବେ ନାହିଁ ବୋଲି ମଧ୍ୟ ଅନେକ ଲୋକମାନଙ୍କୁ ଭ୍ରାନ୍ତ କରୁଛନ୍ତି। କିନ୍ତୁ ଯୋହନ ଆମମାନଙ୍କୁ ସ୍ପଷ୍ଟ କରିଦିଅନ୍ତି ଯେ ସେ ମନୁଷ୍ୟ ପୁତ୍ରଙ୍କୁ ଦର୍ଶନ କରିଛନ୍ତି ଏବଂ ସେ ଶୀଘ୍ର ଆସୁଛନ୍ତି। ଆଉ ସେ ମଣ୍ଡଳୀକୁ, ସପ୍ତମଣ୍ଡଳୀକୁ ସେ ମନୋନୀତ କଲେ ଏବଂ ସେ କହିଲେ ଯେ ସେ ଶୀଘ୍ର ଆସୁଛନ୍ତି। ସେ ଆଉ ଯେଉଁ ଯୀଶୁଙ୍କୁ ଦେଖିଲେ, ଯେଉଁ ଯୀଶୁ ଆଉ ତାଙ୍କୁ ଏ କଥା କହିଛନ୍ତି, ଆଉ ସେ କଥା ବାକ୍ୟରେ ଆମେ ଦେଖୁଛୁ। ଦ୍ୱିତୀୟ ପିତର ତାର 3 ଅଧ୍ୟାୟ 8 ଏବଂ 9 ପଦରେ ଲେଖା ଅଛି, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ସେ ଦୀର୍ଘ ସହିଷ୍ଣୁ ଅଟନ୍ତି କାହିଁକି ନା ଆମମାନେ ଯେପରି ବିନଷ୍ଟ ନ ହେବା। ଆମମାନଙ୍କର ପ୍ରଶ୍ନ ସେ କେବେ ଆସିବେ ତାହା ହେବା ଉଚିତ ନୁହେଁ, କିନ୍ତୁ ଯେତେବେଳେ ସେ ଆସିବେ ଆମମାନେ କ'ଣ ତାଙ୍କ ନିକଟକୁ ଯାଇପାରିବା କି? ଆମମାନେ କ'ଣ ପ୍ରସ୍ତୁତ ରହିବା କି ଯେତେବେଳେ ସେ ଆସିବେ? ତେବେ ଆମମାନେ ବର୍ତ୍ତମାନ ଚାଲିଯିବା ସେଇ ଏକ ଅଧ୍ୟାୟକୁ। ଆଉ ଏକ ଅଧ୍ୟାୟରେ ତାକୁ ଆମେ ଦୁଇଟି ଭାଗ ଆମେ କରିପାରିବା, କାରଣ ପ୍ରଥମ ଭାଗରେ ଯୀଶୁ ଯୋହନଙ୍କୁ ନିଜ ସମ୍ପର୍କରେ ଆଉ ସେ ପ୍ରକାଶ କରନ୍ତି, ସେ କିଏ ଅଟନ୍ତି, ସେ ଐଶ୍ୱରିକ ଗୁଣଗୁଡ଼ିକ ତାଙ୍କୁ ସେ ପ୍ରକାଶ କରନ୍ତି। ଦ୍ୱିତୀୟ ଅଧ୍ୟାୟରେ 10 ପଦରୁ 20 ପଦରେ ଆଉ ଯୋହନ ନିଜେ ସେ ଯୀଶୁଙ୍କୁ ଦେଖନ୍ତି, ମହିମାନ୍ବିତ ଅବସ୍ଥାରେ ତାଙ୍କୁ ଦେଖନ୍ତି। ଆଉ ସେଇ ଦର୍ଶନରେ ସେ କ'ଣ କ'ଣ ଦେଖିଲେ ଆଉ ତାହାର ସେ ବର୍ଣ୍ଣନା କରିଛନ୍ତି। ତେବେ ପ୍ରଥମ ଅଧ୍ୟାୟରେ ଆମେ ଦେଖୁଛୁ 4 ପଦରୁ 9 ପଦ ପର୍ଯ୍ୟନ୍ତ, ଆଉ ସେଇଠାରେ ଯୀଶୁ ସ୍ୱୟଂ ନିଜେ ଆଉ ଯୋହନଙ୍କୁ ସେ ନିଜ ବିଷୟରେ କହୁଛନ୍ତି, ତାଙ୍କର ଗୁଣଗୁଡ଼ିକ, ଐଶ୍ୱରୀୟ ଗୁଣଗୁଡ଼ିକ ପ୍ରକାଶ କରୁଛନ୍ତି। ତେବେ ଆସୁ ଆମେ ସେଗୁଡ଼ିକ ଆମେ ଆଲୋଚନା କରିବା। 4 ପଦରେ କୁହନ୍ତି ଯେ ସେ ଅନନ୍ତକାଳୀନ ରାଜା। ଆଉ ଲେଖା ଅଛି 4 ପଦରେ, ଯୋହନ ଏସିଆସ୍ଥ ସପ୍ତମଣ୍ଡଳୀ ନିକଟକୁ ଲେଖୁଅଛି, ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ତାହାଙ୍କ ଠାରୁ ଓ ତାହାଙ୍କ ସିଂହାସନ ସମ୍ମୁଖସ୍ଥ ସପ୍ତ ଆତ୍ମାଙ୍କ ଠାରୁ। ଓକେ, ତ ଯୋହନ ସପ୍ତମଣ୍ଡଳୀକୁ ଲେଖୁଛନ୍ତି। ଆଉ ସପ୍ତମଣ୍ଡଳୀକୁ ଯେତେବେଳେ ସେ ଲେଖୁଛନ୍ତି, ଯୀଶୁ ଯେହେତୁ ତାଙ୍କୁ କହିଲେ ସେଥିପାଇଁ ସେ ଲେଖୁଛନ୍ତି। ତେବେ ଯୀଶୁ କ'ଣ କହିଲେ ନିଜ ବିଷୟରେ ତାହାକୁ ସେ ପ୍ରକାଶ କରୁଛନ୍ତି। ସେ କହିଲେ ଯେ who is and who was and who is to come. ଇଂରାଜୀରେ ତିନୋଟି ଶବ୍ଦ ବ୍ୟବହାର କରାଯାଇଛି, who is, who was and who is to come. ଇଂରାଜୀରେ ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ। ତାକୁ ଓଡ଼ିଆରେ ଯେତେବେଳେ ତର୍ଜମା କରାଯାଏ ପୁରାତନ ନିୟମରେ ସଦାପ୍ରଭୁ ବୋଲି କୁହାଯାଏ, ଦ ଲର୍ଡ, କ୍ୟାପିଟାଲ ଲେଟରରେ LORD, Lord, ସଦାପ୍ରଭୁ, ଯେ ସଦା ସମୟର ପ୍ରଭୁ ସେ ସଦାପ୍ରଭୁ। ତେବେ ଏଇଠି ଆମେ ଦେଖୁଛୁ ଯେ ସେ ଅନନ୍ତକାଳୀନ ରାଜା, କାରଣ ସେ ସିଂହାସନରେ ଅଛନ୍ତି ଆଉ ତାଙ୍କ ସିଂହାସନ ସମ୍ମୁଖରେ 7ଟି ଆତ୍ମା ଅଛନ୍ତି। ସେ ଅନନ୍ତକାଳୀନ, ସେ ଭୂତ, ସେ ବର୍ତ୍ତମାନ ଏବଂ ଭବିଷ୍ୟତ, ଆଉ ସେ ରାଜା ସିଂହାସନରେ ଉପବିଷ୍ଟ। ତେବେ ତାଙ୍କର ଗୋଟିଏ କ୍ୟାରେକ୍ଟରିଷ୍ଟିକ୍ ଆମେ ଦେଖୁଛୁ, ତାଙ୍କର ଗୁଣ ଗୋଟିଏ ଯେ ସେ ଅନନ୍ତକାଳୀନ ରାଜା। ଦ୍ୱିତୀୟ ବିଷୟ ଆମେ ଏଠାରେ ଦେଖୁଛୁ ଯେ ସେ ବିଶ୍ୱସ୍ତ ସାକ୍ଷୀ। ବିଶ୍ୱସ୍ତ ସାକ୍ଷୀ ତାର ଅର୍ଥ କ'ଣ? ଯେ ସେ ମଣ୍ଡଳୀର ନିମନ୍ତେ ସାକ୍ଷ୍ୟ ବହନ କରନ୍ତି। ଯେଉଁ ମଣ୍ଡଳୀ ନିମନ୍ତେ ସେ ନିଜ ରକ୍ତ ଦେଇଥିଲେ, ଆଉ ସେଇ ରକ୍ତର ସାକ୍ଷ୍ୟ ସେ ଦିଅନ୍ତି ଆଉ ସେ ବିଶ୍ୱସ୍ତତା ରକ୍ଷା କରନ୍ତି। ଏବ୍ରୀ ପୁସ୍ତକ ତା 4 ଅଧ୍ୟାୟ 14 ଏବଂ 15 ପଦ ଯଦି ଆମେ ଦେଖିବା, ଅତଏବ ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରିଅଛନ୍ତି ଯେ ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ, ସେ ଆମମାନଙ୍କର ପ୍ରଧାନ ମହାଯାଜକ ହେବାରୁ ଆସ ଆମମାନେ ଆମମାନଙ୍କ ବିଶ୍ୱାସ ମତକୁ ଦୃଢ଼ ଭାବରେ ଧାରଣ କରୁ। କାରଣ ଯେ ଆମମାନଙ୍କ ଦୁର୍ବଳତାରେ ଆମମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପରହିତ ହୋଇ ଆମମାନଙ୍କ ପରି ସର୍ବତ ଭାବେ ପରୀକ୍ଷିତ ହେଲେ। ତେବେ ସେଇ ଯେଉଁ ବିଶ୍ୱସ୍ତ ସାକ୍ଷୀ ତାଙ୍କର ନିଜର ରକ୍ତ ନେଇ ସେଇ କ୍ରୁଶ ଉପରେ ଝରେଇ ଦେଲେ ଏବଂ ସେଇ ରକ୍ତକୁ ସେ ସ୍ୱର୍ଗୀୟ ସିଂହାସନ ଉପରକୁ ଚାଲିଗଲେ ପିତାଙ୍କ ନିକଟରେ। ଆଉ ସେ ରକ୍ତ ନେଇ କୁହନ୍ତି ଯେ ମୁଁ ଏଇ ମଣ୍ଡଳୀ ନିମନ୍ତେ ମୁଁ ନିଜର ରକ୍ତ ଦେଇଛି, ଆଉ ସେଇ ରକ୍ତ ଆଜି ମଣ୍ଡଳୀ ନିମନ୍ତେ ସାକ୍ଷ୍ୟ ବହନ କରୁଛି। ଯୋହନକୁ ଯୀଶୁ କହିଲେ ମୁଁ ବିଶ୍ୱସ୍ତ ସାକ୍ଷୀ। ତୃତୀୟରେ ଆଉ ସେ କୁହନ୍ତି ଯେ ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ସେଇ 4 ପଦରେ, 5 ପଦରେ, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ। ତାର ଅର୍ଥ କ'ଣ? He has conquered the grave. ସେ କବରକୁ ଜୟଲାଭ କଲେ, କବର ତାଙ୍କୁ ଧରି ରଖି ପାରିଲା ନାହିଁ, ମୃତ୍ୟୁ ତାଙ୍କୁ ନିଜ କବ୍ଜା ମଧ୍ୟକୁ ନେଇପାରିଲା ନାହିଁ। ସେ କହିଲେ ସେ ଜୀବିତମାନଙ୍କର ପରମେଶ୍ୱର, ମୃତମାନଙ୍କର ନୁହନ୍ତି। 18 ପଦରେ ସେ ନିଜେ କୁହନ୍ତି ଯେ ଆମ୍ଭେ ମୃତ ହେଲୁ, ଦେଖ ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ।
ଆମେମାନେ ମୃତ ଥିଲୁ, ମୃତ୍ୟୁ ମୋତେ ଧରି ରଖିପାରିଲା ନାହିଁ, କବର ମୋତେ ଧରି ରଖିପାରିଲା ନାହିଁ ଏବଂ ମୃତମାନଙ୍କ ମଧ୍ୟରେ ମୁଁ ପୁନରୁତ୍ଥିତ ହେଲି ପ୍ରଥମ ଫଳ ସ୍ୱରୂପ, ଆଉ ମୁଁ ପ୍ରଥମ ଜାତ ଭାବରେ ମୁଁ ପୁନରୁତ୍ଥିତ ହେଲି। ଆଉ ଯେହେତୁ ସେ ପୁନରୁତ୍ଥିତ ହେଲେ, ଆମମାନେ ମଧ୍ୟ ଭରସା ଆମମାନଙ୍କର ରହିଛି ଯେ ଯଦି ଆମମାନେ ମୃତ୍ୟୁବରଣ କରୁ, ଆମମାନେ ମଧ୍ୟ ପୁନରୁତ୍ଥିତ ହେବା। ଯୋହନ ତାର 14 ଅଧ୍ୟାୟର 19 ପଦରେ ଲେଖା ଅଛି, ଅଳ୍ପ ମାତ୍ର ସମୟ ରହିଲା, ଜଗତ ମୋତେ ଆଉ ଦେଖିବ ନାହିଁ, ମାତ୍ର ତୁମ୍ଭେମାନେ ମୋତେ ଦେଖିବ, କାରଣ ମୁଁ ଜୀବିତ ଆଉ ତୁମେମାନେ ମଧ୍ୟ ଜୀବିତ ରହିବ। Because I live, you also will live. ଯେହେତୁ ଯୀଶୁ ଜୀବିତ ହେଲେ, ଆଉ ସେଥିପାଇଁ ଆମମାନେ ମଧ୍ୟ ଜୀବିତ ହେବା। ଯଦି ସେ କବରରେ ରହିଥାନ୍ତେ, ତାହେଲେ ଆମମାନଙ୍କ ପ୍ରତି ଆଉ କୌଣସି ପ୍ରତ୍ୟାଶା ନଥିଲା। କିନ୍ତୁ ସେ କବର ଭିତରେ ନାହାନ୍ତି, ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି ଆଉ ସେ ନିଜେ ସାକ୍ଷ୍ୟ ଦେଉଛନ୍ତି ଯେ "I am the first born", ମୁଁ ପ୍ରଥମ ଜାତ, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ। ଚତୁର୍ଥରେ ଆଉ ସେ କୁହନ୍ତି ଯେ ସେ ପୃଥିବୀର ରାଜାମାନଙ୍କର ରାଜା। He is the ruler over kings. ପୃଥିବୀରେ ଅନେକ ଶାସକମାନେ ଅଛନ୍ତି, କିନ୍ତୁ ସେଇମାନଙ୍କ ଉପରେ ଆଉ ସେ ଅଛନ୍ତି, ସେମାନଙ୍କୁ ସେ ଚଳାଉଛନ୍ତି। ଗୀତ ସଂହିତା ତାର 2 ଅଧ୍ୟାୟରେ ଆଉ ଲେଖା ଅଛି, ଜାତି ସକଳ କାହିଁକି ସେମାନେ କଳହ କରନ୍ତି? ଆଉ ଲେଖା ଅଛି, ସଦାପ୍ରଭୁଙ୍କ ବିରୁଦ୍ଧରେ ଓ ତାହାଙ୍କ ଅଭିଷିକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଭୂପତିଗଣ ଠିଆ ହୁଅନ୍ତି ଓ ଶାସନ କର୍ତ୍ତୃଗଣ ଏକତ୍ର ମନ୍ତ୍ରଣା କରନ୍ତି। ଜଗତର ସମସ୍ତେ ଈଶ୍ୱରଙ୍କ ବିରୁଦ୍ଧରେ ମନ୍ତ୍ରଣା କରୁଛନ୍ତି, ଜଗତର ଅଧିପତିମାନେ ଈଶ୍ୱରଙ୍କ ବିରୁଦ୍ଧରେ ମନ୍ତ୍ରଣା କରୁଛନ୍ତି। କିନ୍ତୁ ଗୀତ ସଂହିତା ତାର 2 ଅଧ୍ୟାୟର 4 ପଦକୁ ଯେତେବେଳେ ଯିବେ, ସେଟା ଲେଖା ଯେ ସ୍ୱର୍ଗରେ ଉପବିଷ୍ଟ ସେ ହସିବେ, ପ୍ରଭୁ ସେମାନଙ୍କୁ ପରିହାସ କରିବେ। ପ୍ରଭୁ ସେ ସମସ୍ତଙ୍କ ଉପରେ ସେ ରାଜା ଅଟନ୍ତି, ସେ ରାଜାମାନଙ୍କର ରାଜା। ପିଲାତ ମଧ୍ୟ ଭାବୁଥିଲେ ଯେ ଯୀଶୁଙ୍କ ଉପରେ ତାଙ୍କର ଅଧିକାର ଅଛି। ଆଉ ସେ କହିଲେ, ତୁମେ କ'ଣ ଜାଣ ନାହିଁ ଯେ ତୁମକୁ ମୁକ୍ତ କରିବାର ଏବଂ ତୁମକୁ ଦଣ୍ଡ ଦେବାର ମୋର ଅଧିକାର ଅଛି? ଯୀଶୁ କ'ଣ କହିଲେ? ଯୀଶୁ କହିଲେ, କିନ୍ତୁ ଯୀଶୁ ଉତ୍ତର ଦେଲେ, ଯଦି ଉର୍ଦ୍ଧ୍ୱରୁ ଆପଣଙ୍କୁ ଦତ୍ତ ହୋଇନଥାନ୍ତା, ତାହେଲେ ମୋ ବିରୁଦ୍ଧରେ ଆପଣଙ୍କର କୌଣସି ଅଧିକାର ନଥାନ୍ତା। ଯୋହନ ତାର 19 ଅଧ୍ୟାୟର 11 ପଦରେ ସେ କହିଲେ, କୌଣସି ଅଧିକାର ନଥିଲା, କିନ୍ତୁ ଯୀଶୁ ଆଉ ସେ ସହ୍ୟ କରିଗଲେ। ସେ ପିଲାତଙ୍କ ସାମ୍ନାରେ ସେ ଛିଡ଼ା ହେବା ପାଇଁ ବାଧ୍ୟ ନଥିଲେ ସେ, କିନ୍ତୁ ସେ ଠିଆ ହେଲେ। କାହିଁକି ନା ତାଙ୍କୁ କ୍ରୁଶକୁ ତାଙ୍କୁ ଯିବାକୁ ଥିଲା। ତାଙ୍କ ନିମନ୍ତେ ଆଉ କୌଣସି ଅପସନ୍ ନଥିଲା। କ୍ରୁଶ ବ୍ୟତୀତ ତାଙ୍କ ନିମନ୍ତେ କୌଣସି ଅପସନ୍ ନଥିଲା। ଗେତ୍ସେମନୀ ବଗିଚାରେ ସେ ଯଦି ସେ ପ୍ରାର୍ଥନା କଲେ, ହେ ପିତା, ଯଦି ତୁମର ଇଚ୍ଛା ହୁଏ, ତାହେଲେ ଏଇ ପାନପାତ୍ର ମୋ ଠାରୁ ଦୂର କର। କିନ୍ତୁ ସେ କହିଲେ, ପିତା, ମୋର ଇଚ୍ଛା ନୁହେଁ, କିନ୍ତୁ ତୁମର ଇଚ୍ଛା ସଫଳ ହେଉ। ଆଉ ଯେତେବେଳେ ସେ କ୍ରୁଶ ଉପରେ ଝୁଲୁଛନ୍ତି, ସେ କହିଲେ, ମୋତେ ତୃଷା ଲାଗୁଛି, କାରଣ ସେ ପାନପାତ୍ର ତାଙ୍କୁ ପିଇବାକୁ ପଡ଼ିବ। ଆଉ ସେ କହିଲେ, ମୋତେ ଶୋଷ ଲାଗୁଛି, ମୁଁ ଆଉ ପିଇବି। ସମସ୍ତ ବ୍ୟଥା, ସମସ୍ତ ବେଦନା ଆଉ ସେ ନିଜେ ବହନ କଲେ, କାରଣ ଆମମାନଙ୍କ ନିମନ୍ତେ ଯୀଶୁଙ୍କ ପାଇଁ ଏହା ଥିଲା ଏକମାତ୍ର ପନ୍ଥା ଥିଲା, ଯଦ୍ୱାରା କି ସେ ଆମମାନଙ୍କୁ ପିତାଙ୍କ ସହିତ ମିଳିତ କରାନ୍ତି, ଆମମାନଙ୍କୁ ଆମମାନଙ୍କ ପାପରୁ ସେ ମୁକ୍ତ କରାନ୍ତି। ଆଉ ସେଥିପାଇଁ ସେ ଆଉ କ୍ରୁଶକୁ ଗଲେ। ସେ 5 ପଦରେ ଯଦି ଦେଖିବେ, ଲେଖା ଅଛି, ଯୀଶୁଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହେଉ, ଯେ ଆମମାନଙ୍କୁ ପ୍ରେମ କରି ଆପଣା ରକ୍ତ ଦ୍ୱାରା ଆମମାନଙ୍କୁ ଆମମାନଙ୍କ ପାପରୁ ମୁକ୍ତ କରିଅଛନ୍ତି। ସେ ଅନୁଗ୍ରହରେ ଆମମାନଙ୍କୁ ପରିତ୍ରାଣ ଦେଲେ ଆଉ ନିଜ ରକ୍ତ ଦ୍ୱାରା ସେ ଶାନ୍ତି ପ୍ରଦାନ କଲେ। ନିଜ ରକ୍ତରେ ସେ ଶାନ୍ତି ସ୍ଥାପନ କଲେ, ପିତାଙ୍କ ସହିତ ଶାନ୍ତି ସ୍ଥାପନ କଲେ। 6 ପଦରେ ଲେଖା ଅଛି ଯେ ପୁଣି ଆମମାନଙ୍କୁ ଗୋଟିଏ ରାଜକୁଳ କରି ଆପଣା ଈଶ୍ୱର ଓ ପିତାଙ୍କ ନିକଟରେ ଯାଜକ ସ୍ୱରୂପେ ନିଯୁକ୍ତ କରିଅଛନ୍ତି। As a result of our salvation, we have been made royal priesthood. We have been moved from ruin to royalty. ଆମମାନେ ଏକ ନଷ୍ଟକଳ୍ପ ମନୁଷ୍ୟ ମାତ୍ର ଆମମାନେ ଥିଲୁ, କିନ୍ତୁ ସେ ଆମମାନଙ୍କୁ ରାଜକୀୟ ଯାଜକ ବର୍ଗର ଏକ ଦର୍ଜା ସେ ଆମମାନଙ୍କୁ ଦେଲେ। ପ୍ରଥମ ପିତର ତାର 2 ଅଧ୍ୟାୟର 9 ପଦରେ ଲେଖା ଅଛି, "But you are a chosen race, a royal priesthood, a holy nation, a people for his own possession, that you may proclaim the excellencies of him who called you out of darkness into his marvelous light."
କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ସେ ଆମମାନଙ୍କୁ ରାଜା କରିନାହାନ୍ତି, କିନ୍ତୁ କିଙ୍ଗଡମ୍ ଅଫ୍ ପ୍ରିଷ୍ଟ କରିଛନ୍ତି, ରାଜକୂଳ କରିଅଛନ୍ତି, ରାଜକୂଳ, ପବିତ୍ର ଜାତି କରିଅଛନ୍ତି ସେ। ଯଦି ଆମେ 8 ପଦକୁ ଆମେ ଚାଲିଯିବା, ସେଠାରେ ତାଙ୍କର ଐଶ୍ୱରିକତାକୁ ଆଉ ଥରେ ଆଉ ସେ ପ୍ରକାଶ କରୁଛନ୍ତି। "I am the Alpha and the Omega, says the Lord God, who is and who was and who is to come, the Almighty." A ଦ ଅଲମାଇଟି ଶବ୍ଦ ଏଠି ବ୍ୟବହାର କରାଯାଇଛି ଯେ ବର୍ତ୍ତମାନ, ଭୂତ, ଭବିଷ୍ୟତ, ଯେ ସର୍ବଶକ୍ତିମାନ। ଏହି ସର୍ବଶକ୍ତିମାନ ଶବ୍ଦଟି ସଦାପ୍ରଭୁ ପରମେଶ୍ୱରଙ୍କୁ ପୁରାତନ ନିୟମରେ କୁହାଯାଇଛି। ଏଠାରେ ଯୀଶୁ ନିଜେ ଆଉ ନିଜ ସମ୍ପର୍କରେ ସେ କୁହନ୍ତି, "I am the Lord Almighty, I am that I am." ମୁଁ ଯିହୋବା ପରମେଶ୍ୱର। ଯେଉଁ ଶବ୍ଦଟିକୁ ମୋଶା ଶୁଣିଥିଲେ ଜ୍ୱଳନ୍ତ ବୁଦା ନିକଟରେ, ବୁଦା ଜଳୁଥିଲା କିନ୍ତୁ ପୋଡ଼ୁନଥିଲା। ଆଉ ସେଠାରେ ମୋଶାଙ୍କୁ ସେ କହିଲେ, "I am that I am." ଆମ୍ଭେ ଯେ ଅଛୁ ସେ ଅଛୁ। ଓଡ଼ିଆ ଲେଖା ଅଛି ଆମ୍ଭେ ସ୍ୱୟମ୍ଭୁ। I am the self existent one. ମୋତେ କେହି ତିଆରି କରିନାହାନ୍ତି, ମୋତେ କେହି ସୃଷ୍ଟି କରିନାହାନ୍ତି, କିନ୍ତୁ ମୁଁ ସେଲ୍ଫ ଏକ୍ଜିଷ୍ଟେଣ୍ଟ, ସ୍ୱୟଂ ଜୀବୀ ବୋଲି ଯାହାକୁ ଓଡ଼ିଆରେ କୁହାଯାଏ ଯେ ଆମ୍ଭେ ସ୍ୱୟଂ ଜୀବୀ। ତେବେ এই ପର୍ଯ୍ୟନ୍ତ ଆମେ ଦେଖିଲୁ ଯେ ଯୀଶୁଖ୍ରୀଷ୍ଟ ନିଜେ ଆଉ ନିଜ ସମ୍ପର୍କରେ ଆଉ ସେ ଗୋଟିଏ ପରେ ଗୋଟିଏ ଚରିତ୍ର ଗୁଡ଼ିକ, ଗୁଣ ଗୁଡ଼ିକ ଆଉ ଯୋହନଙ୍କ ନିକଟରେ ପ୍ରକାଶ କରୁଛନ୍ତି ଯେ ଆମ୍ଭେ ସ୍ୱୟଂଜୀବୀ, ଆମ୍ଭେ କ ଏବଂ କ୍ଷ ଆଉ ଇତ୍ୟାଦି ବିଷୟ ଆମେ ଦେଖୁଛୁ। ବର୍ତ୍ତମାନ ଆମେ ମାନେ ଦ୍ୱିତୀୟ ବିଷୟକୁ ଆମେ ଚାଲିଯିବା, ଯେଉଁଠାରେ ଯୋହନ ଦର୍ଶନ ଦେଖୁଛନ୍ତି ସେ ମହିମାନ୍ବିତ ଯୀଶୁଙ୍କୁ। କିନ୍ତୁ କେଉଁଠାରେ ସେ ଦର୍ଶନ ଦେଖୁଛନ୍ତି? ମୁଁ ଆଗରୁ କହିଥିଲି ଯେ ସେ ବର୍ତ୍ତମାନ ପାତ୍ମ ଦ୍ୱୀପରେ ସେ ଅଛନ୍ତି, ଏଫିସି ଠାରୁ 60 ମାଇଲ ଦୂରରେ, ଆଉ ସମୁଦ୍ର ଭିତରେ ଆଉ ସେ ଦ୍ୱୀପଟି ଥିଲା। ଆଉ ସେଇଠାରେ ଦୋମିସିଆନଙ୍କ ସମୟରେ ହୁଏତ 95 ଏଡିରେ ତାଙ୍କୁ ସେଠାକୁ ପଠାଇ ଦିଆଗଲା। ସେଠାକୁ ପଠାଇ ଦିଆଗଲା କାହିଁକି ନା ତାଙ୍କୁ ଗରମ ତେଲରେ ପୋଡ଼ିକି ମାରିବା ପାଇଁ ତାଙ୍କୁ ଚେଷ୍ଟା କରାଯାଇଥିଲା ତାଙ୍କୁ। ଆଉ କୁହାଯାଏ ତେଲରେ ତାଙ୍କୁ ପକାଇଲେ, କିନ୍ତୁ ସେ ପ୍ରଭୁ ମିରାକୁଲସଲି ତାଙ୍କୁ ସେଠୁ ରକ୍ଷା କଲେ। ଆଉ ସେ ଚାଲି ଆସିଲେ। ଯେତେବେଳେ ସେ ମାରିଲେ, ମାନେ ମରିପାରିଲେ ନାହିଁ, ତାଙ୍କୁ ମାରିପାରିଲେ ନାହିଁ, ଆଉ ସେତେବେଳେ ବାଧ୍ୟ ହେଇକି ସେମାନେ ତାଙ୍କୁ ନିର୍ବାସନକୁ ପଠାଇଦେଲେ ସେଠି। ତେବେ 95 ହୁଏତ ହେଇପାରେ ଯେ ସେଇ ସମୟରେ, ସେଇ ସମୟ ବେଳକୁ ଅନ୍ୟ ପ୍ରେରିତମାନଙ୍କର ମୃତ୍ୟୁ ହେଇସାରିଛି, ମାତ୍ର ଜଣେ କେବଳ ଚାକ୍ଷୁଷ ସାକ୍ଷୀ ଜଣେ ହିଁ ଯୀଶୁଙ୍କର ପ୍ରେରିତ ଭାବରେ ଆଉ ସେ ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି। ଆଉ ସେ ବର୍ତ୍ତମାନ ନିସଙ୍ଗତାର ଜୀବନଯାପନ କରୁଛନ୍ତି। ଆଉ ସେଇ ସମୟରେ ଆମେ ଦେଖୁଛୁ ଯେ ପାତ୍ମଦ୍ୱୀପରେ ସେ ଗୁମ୍ଫା ଭିତରେ, ଆଜି ମଧ୍ୟ ସେ ଗୁମ୍ଫା ଅଛି ବୋଲି ଲୋକେ କୁହନ୍ତି, ଏବଂ ସେଇ ଗୁମ୍ଫା ଭିତରେ ପ୍ରଭୁ ତାଙ୍କୁ ଆଶ୍ଚର୍ଯ୍ୟ ଭାବରେ ଏକ ଦର୍ଶନ ଦେଉଛନ୍ତି ସେଠି। କିନ୍ତୁ ତାପରେ ପରେ ହୁଏତ 96 ଏଡିରେ ତାଙ୍କୁ ଆଉ ଥରେ ପୁଣି ଡକାଗଲା, ତାଙ୍କୁ ମୁକ୍ତ କରାଗଲା। ଆଉ କୁହାଯାଏ ଯେ ଏଫିସରେ ଆଉ ସେ ମୃତ୍ୟୁବରଣ କଲେ, ନ୍ୟାଚୁରାଲ ଡେଥ୍ ତାଙ୍କର। ସେ ହିଁ କେବଳ ଜଣେ ଥିଲେ ଆଉ ଯେ କି ନ୍ୟାଚୁରାଲ ଡେଥ୍ ତାଙ୍କର ହେଇଥିଲା। ତେବେ ପାତ୍ମଦ୍ୱୀପରେ ପ୍ରଭୁ ତାଙ୍କୁ ଦର୍ଶନ ଦେଉଛନ୍ତି, ସେଇଟା ଥିଲା ତାଙ୍କର ଲୋକେସନ୍ ଅଫ୍ the vision. କିନ୍ତୁ କି ପ୍ରକାର ଦର୍ଶନ, କେମିତି ଦର୍ଶନ ଦେଖିଲେ, the nature of the vision ଯଦି ଆମେ ଦେଖିବା ଯେ it is not humanly fabricated story. କାହିଁକି ମୁଁ କହୁଛି ଯେ ଏକ ମନୁଷ୍ୟର କପୋଳକଳ୍ପିତ ଏକ କାହାଣୀ ନଥିଲା, ଏକ ଗଢ଼ା ଚଢ଼ା ଏକ କାହାଣୀ ଯୋହନ କହୁନାହାନ୍ତି। କାହିଁକି ନା ଏଠାରେ ସେ ନିଜେ ସାକ୍ଷ୍ୟ ଦେଉଛନ୍ତି 10 ପଦରେ, "I was in the Spirit on the Lord's day." ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହେଲି। ଯଦି ଆମେ 4 ଅଧ୍ୟାୟ ସେ ମାନେ ପ୍ରକାଶିତ 4 ଅଧ୍ୟାୟ 1 ଏବଂ 2କୁ ଯଦି ଆମେ ପଢ଼ିବା, ଆଉ ସେଠାରେ ମଧ୍ୟ ସେ କଥା ସେ କହୁଛନ୍ତି, ସେହି କ୍ଷଣି ମୁଁ ଆତ୍ମାରେ ଆବିଷ୍ଟ ହେଲି। ଯଦି 17 ଅଧ୍ୟାୟ ତାର 3 ପଦକୁ ଆମେ ଚାଲିଯିବା, ଆଉ ସେଥିରେ ସେ ମୋତେ ଆତ୍ମାରେ ପ୍ରାନ୍ତର ମଧ୍ୟକୁ ଘେନି ଯାଆନ୍ତେ। He carried me away in the spirit into a wilderness. ଆତ୍ମା ତାଙ୍କୁ କ୍ୟାରି କରିକିରି ନେଇଯାଉଛନ୍ତି, ତାଙ୍କୁ ନେଇଗଲେ, ୱିଲ୍ଡରନେସ୍କୁ ନେଇଯାଉଛନ୍ତି। ଯଦି ରେଭେଲେସନ୍ ତାର 21 ଅଧ୍ୟାୟର 10 ପଦକୁ ଆମେ ଚାଲିଯିବା, again he says, "And he carried me away in the spirit to a great high mountain." ସେ ମୋତେ ଆତ୍ମାରେ ଗୋଟିଏ ବୃହତ୍ ଓ ଉଚ୍ଚ ପର୍ବତକୁ ଘେନି ଯାଇ ପବିତ୍ର ନଗରୀ ଜେରୁସାଲାମକୁ ଦେଖାଇଲେ, ତାହା ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରୁଥିଲା। ତେବେ ଯାହା ସବୁ ସେ ଦର୍ଶନ ଦେଖିଛନ୍ତି ପ୍ରକାଶିତ ପୁସ୍ତକରେ, ଆଉ ସେ ନିଜେ କଳ୍ପନା କରିକି ଦେଖୁନାହାନ୍ତି, କିନ୍ତୁ ଆତ୍ମାରେ ଆବିଷ୍ଟ ହେଲେ ଏବଂ ଆତ୍ମା ତାଙ୍କୁ ଘେନିଗଲେ। ଆଉ ଯେହେତୁ ଆତ୍ମା ତାଙ୍କୁ ଘେନିଗଲେ, ଏଇ ଦର୍ଶନ ତାଙ୍କର ମଲ୍ଟି ଡାଇମେନସନାଲ ଥିଲା ଯେ ଏକାଥରକେ ସେ ସ୍ୱର୍ଗ, ଉପରିସ୍ଥ ସ୍ୱର୍ଗକୁ ଦେଖୁଛନ୍ତି, ସିଂହାସନକୁ ଦେଖୁଛନ୍ତି, ସିଂହାସନରେ ଉପବିଷ୍ଟ ପରମେଶ୍ୱରଙ୍କୁ ଦେଖୁଛନ୍ତି, 24 ପ୍ରାଚୀନଙ୍କୁ ଦେଖୁଛନ୍ତି, ଚାରି ପ୍ରାଣୀଙ୍କୁ ଏବଂ ଅୟୁତ ଅୟୁତ ଦୂତଙ୍କୁ ଦେଖୁଛନ୍ତି ଏବଂ ସେହି ସମୟରେ ଜଗତର ଚତୁଷ୍କୋଣକୁ ଦେଖୁଛନ୍ତି, ଯେଉଁଠାରେ ଦୂତମାନେ ଅଛନ୍ତି। ସେ ମହାଜଳରାଶିକୁ ଦେଖିପାରୁଛନ୍ତି, ଉଚ୍ଚ ପର୍ବତକୁ ଦେଖିପାରୁଛନ୍ତି ଏବଂ ସେ ମଧ୍ୟ ପାତାଳକୁ ଦେଖିପାରୁଛନ୍ତି, ଯେଉଁଠାରେ ଶୟତାନକୁ ନିକ୍ଷିପ୍ତ କରାଯିବ। ତେବେ it was multi dimensional ଥିଲା ତାଙ୍କର ଦର୍ଶନ ଯେ ସେ ଏକାଥରକେ ଏତେ ଗୁଡ଼ିଏ ବିଷୟ ସେ ଦେଖିପାରୁଛନ୍ତି। କେଉଁ ସମୟରେ ଦେଖିଲେ, କେବେ ଦେଖିଲେ? ଯୋହନ କୁହନ୍ତି, ମୁଁ ପ୍ରଭୁଙ୍କ ଦିନରେ ମୁଁ ଦେଖିଲି। ତେବେ ଏ ପ୍ରଭୁଙ୍କ ଦିନ କେଉଁ ଦିନ ଥିଲା? ଅନେକ ଲୋକ ଅନେକ ପ୍ରକାର ତର୍ଜମା କରନ୍ତି ଯେ କେଉଁ ଦିନ ଯୋହନ, କେଉଁ ପ୍ରଭୁଙ୍କ ଦିନରେ ଯୋହନ ଦେଖିଲେ। ଅନେକ ଯଦି ଆପଣ ପଚାରିବେ ଯଦି ସେଭେନ୍ଥ ଡେ ଆଡ଼ଭେଣ୍ଟିଷ୍ଟମାନଙ୍କୁ, ସେମାନେ କହିବେ ହୁଏତ ଏଇଟା ଯିହୁଦୀମାନଙ୍କର ବିଶ୍ରାମବାର ଦିନ ଥିଲା, କାରଣ ସେମାନେ ଶନିବାର ଦିନ ସେମାନେ ଗିର୍ଜା କରନ୍ତି। ତେବେ ସେଇଟା ହୁଏତ ପ୍ରଭୁଙ୍କ ଦିନ ଥିଲା। କିନ୍ତୁ ଯଦି ଆମମାନେ ନୂତନ ନିୟମକୁ ଆମେ ଅନୁଧ୍ୟାନ କରିବା, ଯଦି ପ୍ରେରିତ ପୁସ୍ତକ ତାର 20 ଅଧ୍ୟାୟ 7 ପଦରେ ବା ପ୍ରଥମ କରିନ୍ଥୀୟ ତାର 16 ଅଧ୍ୟାୟର 2 ପଦରେ ଏଇଟା ଲେଖା ଅଛି ଯେ ସପ୍ତାହର ପ୍ରଥମ ଦିନରେ ଲେଖା ହେଉଛି, ଆଉ ଯେଉଁଦିନ ସେମାନେ କି ସମବେତ ହେଉଥିଲେ, ପ୍ରଭୁଙ୍କର ଉପାସନା କରିବା ନିମନ୍ତେ ସମବେତ ହେଉଥିଲେ। ତେବେ ଏଇଠାରେ ସେମାନେ ସମବେତ ହେଉଥିଲେ ସପ୍ତାହର ପ୍ରଥମ ଦିନରେ, କାହିଁକି ନା ସେଇ ଦିନ ଯୀଶୁଖ୍ରୀଷ୍ଟ ଆଉ ସେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ଆଉ ସେଥିପାଇଁ ଯୀଶୁଙ୍କର ପୁନରୁତ୍ଥାନକୁ ସ୍ମରଣ କରିବା ପାଇଁ ଆମେମାନେ ସପ୍ତାହର ପ୍ରଥମ ଦିନ ରବିବାର ଦିନ ଆମେମାନେ ଉପାସନା କରୁ ଆମେମାନେ। ତେବେ ହେଇପାରେ ଯେ ଏଇ ସପ୍ତାହର ପ୍ରଥମ ଦିନ ବା ରବିବାର ଦିନ ଆଉ ଯୋହନ ଯୀଶୁଙ୍କର ଦର୍ଶନ ଦେଖୁଛନ୍ତି। ଚର୍ଚ୍ଚ ଅଫ୍ ଇଂଲଣ୍ଡ କଥା ଯଦି ଚିନ୍ତା କରିବେ, ସେମାନେ ତାକୁ କୁହନ୍ତି ଯେ ଏଇଟା ଥିଲା ଇଷ୍ଟର ସଣ୍ଡେ ବୋଲି କହୁଛନ୍ତି। ଯେଉଁଦିନ ଯୋହନ ଦେଖିଲେ ଯେ ଏଇଟା ଇଷ୍ଟର ସଣ୍ଡେ ଥିଲା, ପୁନରୁତ୍ଥାନର ଦିନ ଥିଲା। ତେବେ ସେ ଯାହା ହଉ, ଆମମାନେ ବେଶୀ ତର୍କ ଆମେ କରିବା ନାହିଁ ସେ ବିଷୟରେ। ସେ ଯେଉଁଦିନ ହେଉନା କାହିଁକି, ପ୍ରତ୍ୟେକ ଦିନ ଈଶ୍ୱରଙ୍କର ଦିନ, ଆଉ ଆଜି ଦିନ ମଧ୍ୟ ଈଶ୍ୱରଙ୍କର ଦିନ, କାରଣ ଏଇ ଦିନ ଆଜି ସେ ଆମମାନଙ୍କୁ ଦେଇଛନ୍ତି। କଲସୀ ତାର 2 ଅଧ୍ୟାୟ 16 ଏବଂ 17 ପଦ ଲେଖା ଅଛି, ଅତଏବ ଭୋଜନପାନ କିମ୍ବା ପର୍ବ ପ୍ରତିପଦ ଅବା ବିଶ୍ରାମବାର ସମ୍ବନ୍ଧରେ କେହି ତୁମମାନଙ୍କ ବିଚାର ନ କରୁ। ସେହି ସବୁ ଆଗାମୀ ବିଷୟର ଛାୟା ମାତ୍ର, କିନ୍ତୁ ବାସ୍ତବ ବିଷୟ ଖ୍ରୀଷ୍ଟ। ତେବେ ଏହି ସମସ୍ତ ବିଷୟ ସେ କେଉଁ ଦିନ ହେଉ, ଶନିବାର ହେଉ ବା ରବିବାର ହେଉ ବା କୌଣସି ଏକ ସ୍ୱତନ୍ତ୍ର ଦିନ ହେଉ, କିନ୍ତୁ ଯୋହନ ଯେଉଁଦିନ ସେଇ ଦର୍ଶନ ଦେଖୁଛନ୍ତି, ସେଇଟା ପ୍ରଭୁଙ୍କର ଦିନ ଥିଲା। ଆଜି ଆପଣମାନେ ଯେଉଁ ବାକ୍ୟ ଶୁଣୁଛନ୍ତି, ଆଜି ମଧ୍ୟ ପ୍ରଭୁଙ୍କର ଦିନ। ତେବେ ଆମମାନେ ଚାଲିଯିବା ଆମେ 13 ପଦକୁ। ଆଉ ସେଇଠାରେ ଯୋହନ ଏ ମହିମାନ୍ବିତ ଖ୍ରୀଷ୍ଟଙ୍କର ବର୍ଣ୍ଣନା କରୁଛନ୍ତି। ସେ ଦର୍ଶନରେ କ'ଣ ସବୁ ସେ ଦେଖୁଛନ୍ତି। ପ୍ରଥମେ ସେ କୁହନ୍ତି 13 ପଦରେ, ପୁଣି ସେହି ପ୍ରଦୀପ ଗୁଡ଼ିକର ମଧ୍ୟସ୍ଥଳରେ ମନୁଷ୍ୟପୁତ୍ରଙ୍କ ସଦୃଶ୍ୟ ଜଣେ ବ୍ୟକ୍ତି। ଯଦି ଆପଣ ପଢ଼ିବେ 12 ପଦରେ, ଆଉ ସେଠି ଲେଖା ଅଛି ଯେ ତୁମ୍ଭେ ଯାହା ଦର୍ଶନ କରୁଅଛ, ତାହା ଗୋଟିଏ ପୁସ୍ତକରେ ଲିପିବଦ୍ଧ କରି ସପ୍ତମଣ୍ଡଳୀ, ଅର୍ଥାତ୍ ଏଫିସି ଇତ୍ୟାଦି ବିଷୟ, ସପ୍ତମଣ୍ଡଳୀ ବିଷୟରେ ଆଉ ସେ ଲେଖୁଛନ୍ତି ଯେ ସପ୍ତମଣ୍ଡଳୀକୁ ଏ ବିଷୟ ଲେଖ, ଯାହା ତୁମେ ଦେଖିବ ସେସବୁ ସାତଟା ମଣ୍ଡଳୀକୁ ଲେଖିକି ଜଣେଇବ। ତେବେ 12 ପଦ ଲେଖା ହେଉଛି ଯେ କିଏ ମୋ ସହିତ କଥା କହୁଅଛନ୍ତି, ଏହା ଦେଖିବା ନିମନ୍ତେ ମୁଁ ବୁଲି ପଡ଼ିଲି। ଯୋହନ ସେଇ ସ୍ୱରକୁ ସେ ଖୋଜୁଥିଲେ। ତୁରୀର ଶବ୍ଦ ନ୍ୟାୟ ଯେଉଁ ସ୍ୱର ତାଙ୍କୁ କହୁଥିଲା, ଆଉ ସେ ସ୍ୱରକୁ ସେ ଦେଖିବା ପାଇଁ ସେ ବୁଲି ପଡ଼ିଲେ ସେ ଯେ କିଏ ମୋ ସହିତ କଥା କହୁଛନ୍ତି। କ'ଣ ଦେଖିଲେ? ସପ୍ତ ସୁବର୍ଣ୍ଣ ପ୍ରଦୀପକୁ ସେ ଦେଖୁଛନ୍ତି। ଆଉ ଏ ସପ୍ତ ସୁବର୍ଣ୍ଣ ପ୍ରଦୀପର ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କ ସଦୃଶ୍ୟ ଜଣେ ବ୍ୟକ୍ତି। ମନୁଷ୍ୟ ପୁତ୍ର ବୋଲି କହୁନାହାନ୍ତି, ନାଜରିତୀୟ ଯୀଶୁ ବୋଲି ସେ କହୁନାହାନ୍ତି, ମୁଁ ଯୀଶୁଙ୍କର ଦର୍ଶନ ପାଇଛି ସେ କଥା କହୁନାହାନ୍ତି, କିନ୍ତୁ ଏଠାରେ ସେ ମନୁଷ୍ୟ ପୁତ୍ରଙ୍କ ସଦୃଶ୍ୟ ଜଣେ ବ୍ୟକ୍ତିଙ୍କୁ ମୁଁ ଦେଖିଲି। ଆଉ ସେ କେମିତି ଦେଖିଲେ ନା, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ଦ୍ୱାରା ବେଷ୍ଟିତ। ତାର ମାନେ କ'ଣ? ସେ କ'ଣ କହିବା ପାଇଁ ଚାହୁଁଛନ୍ତି? ସେ କାହାକୁ ଦେଖିଲେ ନା, ସେ ମନୁଷ୍ୟ ପୁତ୍ର ସଦୃଶ ଜଣେ ବ୍ୟକ୍ତିଙ୍କୁ ଦେଖିଲେ, କିନ୍ତୁ ସେ ବ୍ୟକ୍ତି ମହାଯାଜକୀୟ ବସ୍ତ୍ରରେ ବସ୍ତ୍ରାନ୍ୱିତ। ମହାଯାଜକମାନଙ୍କର ବସ୍ତ୍ର ଆଉ ଏକ ସୁବର୍ଣ୍ଣ ପଟୁକାରେ ସେମାନେ ବନ୍ଧନୀ ସେମାନେ ବାନ୍ଧନ୍ତି। ଆଉ ଏଇଠି ଯୀଶୁ ସେ ମହାଯାଜକୀୟ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେଇଥିବାର ଯୋହନ ଦେଖିଲେ। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ, ତାଙ୍କର ଦର୍ଶନ ବିଷୟରେ ସେ ପ୍ରକାଶ କରନ୍ତି, "It was a prophetic appearance of Son of Man." ମନୁଷ୍ୟ ପୁତ୍ରଙ୍କର ଏକ ଭବିଷ୍ୟତ ବାଣୀରେ ଯାହା କୁହାଯାଇଥିଲା ମନୁଷ୍ୟପୁତ୍ରଙ୍କ ସମ୍ପର୍କରେ, ଆଉ ସେ ମନୁଷ୍ୟପୁତ୍ରଙ୍କୁ ସେ ଦେଖିଲେ। ତେବେ କେଉଁ ଭାବବାଦୀ ୟାଙ୍କ ବିଷୟରେ କହିଥିଲେ? ଦାନିଏଲ। ଦାନିଏଲ ଭାବବାଦୀ, ଆଉ ସେ ମଧ୍ୟ ତାଙ୍କ ଦର୍ଶନରେ ଏଇ ମନୁଷ୍ୟପୁତ୍ରଙ୍କୁ ସେ ଦେଖିଥିଲେ। କେମିତି ଆମେ ଜାଣିଲୁ? ଯଦି ଆମେ ଖୋଲିବା ଦାନିଏଲ ତାର 7 ଅଧ୍ୟାୟର 13 ପଦରେ, ଆଉ ସେଠାରେ ଦାନିଏଲ କୁହନ୍ତି, ମୁଁ ରାତ୍ରି କାଳର ଦର୍ଶନରେ ଦେଖିଲି, ଆଉ ଦେଖ, ମନୁଷ୍ୟପୁତ୍ର ନ୍ୟାୟ ଏକ ପୁରୁଷ ଆକାଶର ମେଘରେ ଆସିଲେ ଓ ସେ ଅନେକ କାଳର ସେଇ ବୃଦ୍ଧଙ୍କ ନିକଟରେ ଉପସ୍ଥିତ ହୁଅନ୍ତେ ସେମାନେ ତାହାଙ୍କ ଛାମୁକୁ ତାହାଙ୍କୁ ଆଣିଲେ। ଜଣେ ଅନେକ କାଳର ବୃଦ୍ଧ ସିଂହାସନରେ ବସିଛନ୍ତି, ଆଉ ତାଙ୍କ ପାଖରେ ମନୁଷ୍ୟ ପୁତ୍ରଙ୍କର ନ୍ୟାୟ ଜଣେ ବ୍ୟକ୍ତିଙ୍କୁ ଦାନିଏଲ ଦେଖିଥିଲେ। ଆଉ ଯଦି ଆପଣ ମାନେ 14 ପଦ ପଢ଼ିବେ, ଆଉ ଲେଖା ଅଛି, ତାହାଙ୍କୁ ସମସ୍ତ ଅଧିକାର, କର୍ତ୍ତୃତ୍ୱ ଆଉ ଦିଆଗଲା। ଏ ମନୁଷ୍ୟ ପୁତ୍ର ସଦୃଶ୍ୟ ଜଣେ ବ୍ୟକ୍ତିଙ୍କୁ ଦିଆଗଲା। ଯଦି ଦାନିଏଲ ତାର 10 ଅଧ୍ୟାୟର 5 ପଦ ପଢ଼ିବେ, ଆଉ ଦାନିଏଲ କୁହନ୍ତି, ମୁଁ ଚକ୍ଷୁ ମେଲି ଦୃଷ୍ଟି କଲି, ଆଉ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଏକ ମନୁଷ୍ୟ, ତାଙ୍କ କଟି ଉଫ୍ସର ନିର୍ମଳ ସୁବର୍ଣ୍ଣ ବନ୍ଧନୀରେ ବଦ୍ଧ ହୋଇଥିଲା। ଯୋହନ ମଧ୍ୟ ଏକ୍ଜାକ୍ଟଲି ସେଇ କଥା କହୁଛନ୍ତି ଯେ ସୁବର୍ଣ୍ଣ ପଟୁକାରେ ଆଉ ସେ ବନ୍ଧା ଯାଇଥିଲେ, ମାନେ କଟି ବନ୍ଧା ହେଇଥିଲା। ଦାନିଏଲ ଦେଖିଥିଲେ, ଯିହିଜିକଲ ମଧ୍ୟ ଆଉ ଏଇ ମନୁଷ୍ୟ ପୁତ୍ରଙ୍କୁ ଦେଖିଥିଲେ ଦର୍ଶନରେ, ଯିହିଜିକଲ ତାର 1 ଅଧ୍ୟାୟର 26 ପଦରେ। ଆଉ ସେଥିପାଇଁ ଆମେ କହୁଛୁ, it was a prophetic appearance of Son of Man. ଯୋହନ ଯେଉଁ ଦର୍ଶନରେ ଯେଉଁ ମନୁଷ୍ୟ ପୁତ୍ରଙ୍କୁ ସେ ଦେଖୁଛନ୍ତି। ତାପରେ ଆମେ ଦେଖୁଛୁ 14 ପଦରେ ଯେ ତାହାଙ୍କ ମସ୍ତକ ଓ କେଶ ହିମତୁଲ୍ୟ ଶୁଭ୍ର ଲୋମ ପରି ଶୁକ୍ଳବର୍ଣ୍ଣ ଥିଲା। ଯେ ତାଙ୍କର ମସ୍ତକ ଏବଂ କେଶ କେମିତି ଥିଲା ନା, ଶୁଭ୍ର ଲୋମ ପରି ଶୁକ୍ଳବର୍ଣ୍ଣ ଥିଲା। ଏହା ତାଙ୍କର ଜ୍ଞାନକୁ ବୁଝାଉଛି, ସିଗ୍ନିଫାଇସ୍ ୱିଜଡମ୍। 14 ପଦରେ ପୁଣି ଆଉ ଲେଖା ଅଛି, "His eyes were like a flame of fire." ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ୍ୟ। Nothing can be hidden from his penetrating eyes. ତାଙ୍କର ଚକ୍ଷୁ ସମ୍ମୁଖରୁ କୌଣସି ବିଷୟ ଲୁପ୍ତ ମାନେ ଗୁପ୍ତ ହେଇପାରିବ ନାହିଁ। ସେ ସମସ୍ତ ବିଷୟ ଦେଖିପାରନ୍ତି, ସମସ୍ତ ବିଷୟକୁ ସେ ଅନୁସନ୍ଧାନ କରିପାରନ୍ତି। ତାଙ୍କ ଚକ୍ଷୁ ସମ୍ମୁଖରେ ସବୁକିଛି ପ୍ରକାଶିତ। It was like a flaming fire, penetrating eyes ତାଙ୍କର ଥିଲା। ଯଦି ଆପଣ 15 ପଦକୁ ଚାଲିଯିବେ, ଲେଖା ଅଛି, ତାଙ୍କ ପାଦ ଭାଟିରେ ପରିଷ୍କୃତ ଉଜ୍ଜଳ ପିତ୍ତଳ ତୁଲ୍ୟ। ତାଙ୍କର ପବିତ୍ରତାକୁ ବୁଝାଉଛି ଯେ ସେ କେତେ ପବିତ୍ର ପରମେଶ୍ୱର। 15 ପଦରେ ଲେଖା ଅଛି, ତାହାଙ୍କର ସ୍ୱର ମହାଜଳ କଲ୍ଲୋଳର ସଦୃଶ୍ୟ। ଏକ ଅଧିକାରଯୁକ୍ତ ସ୍ୱର ଥିଲା। ଆଉ ଯେଉଁ ସ୍ୱର ମଣ୍ଡଳୀକୁ ସେଇ କହୁଛନ୍ତି, ପ୍ରକାଶ କରୁଛନ୍ତି, ମଣ୍ଡଳୀକୁ ସେ ଅଧିକାର ସହିତ ସେ କହୁଛନ୍ତି, ଜାତି ନିକଟକୁ, ଜାତିଗଣକୁ ସେ ଏଇ କଥା ସେ ପ୍ରକାଶ କରୁଛନ୍ତି। It can't be ignore an authoritative voice of the Lord. 16 ପଦରେ ପୁଣି ଲେଖା ଅଛି, ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ। ସପ୍ତ ନକ୍ଷତ୍ରକୁ ଯଦି 20 ପଦରେ ପଢ଼ିବେ, ଆଉ ତାର ତର୍ଜମା କରାଯାଇଛି ଯେ ସପ୍ତ ନକ୍ଷତ୍ର ସପ୍ତ ମଣ୍ଡଳୀର ପାଳକମାନଙ୍କୁ ବୁଝାଉଛି। ତେବେ ମଣ୍ଡଳୀର ନେତାମାନଙ୍କୁ ଯୀଶୁଖ୍ରୀଷ୍ଟ ତାଙ୍କର ଦକ୍ଷିଣ ହାତରେ ସେ ଧରି ରଖିଛନ୍ତି। ଆଉ ଆମମାନେ ପ୍ରଭୁଙ୍କ ସେବକ ସେବିକା ଭାବରେ ଆମେ ତାଙ୍କର ଦକ୍ଷିଣ ହସ୍ତରେ ଆମେ ଧରାଯାଇଛୁ। କେହି ତାଙ୍କ ହାତରୁ ଛଡ଼େଇ ନେଇପାରିବେ ନାହିଁ। ଆମମାନେ ତାଙ୍କ ହାତରେ ଆମେ ସୁରକ୍ଷିତ ଅଛୁ ଆମମାନେ। ପୁଣି ଆଉଥରେ ଯୋହନ ଦେଖୁଛନ୍ତି, ତାହାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ନିର୍ଗତ ହେଉଥିଲା, ଆଉ ତାହାଙ୍କ ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା। ଏତେ ଉଜ୍ଜଳ ଆଭା ତାଙ୍କର ମୁଖରୁ ନିର୍ଗତ ହେଉଥିଲା ଆଉ ତେଜସ୍କର ଥିଲା ଯେ ସେ ବର୍ଣ୍ଣନା କରନ୍ତି, ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା। ଯଦି ଗ୍ରୀଷ୍ମକାଳର ମଧ୍ୟାହ୍ନକାଳୀନ ସୂର୍ଯ୍ୟକୁ ଯଦି ଅନେଇବା ପାଇଁ ଯଦି ଆପଣ ଚେଷ୍ଟା କରିବେ, ତାହେଲେ ହୁଏତ ଆପଣ ଆଉ କିଛି ଦେଖିପାରିବେ ନାହିଁ, ଆପଣ ଅନ୍ଧ ହେଇଯିବେ। ପାଉଲ ଯେତେବେଳେ ଦମେଶକ ରାସ୍ତାରେ ସେ ଦେଖିଲେ ଏକ ଉଜ୍ଜଳ ଆଲୋକକୁ, ଆଉ ପରେ ଆଉ ସେ ପ୍ରକାଶ କରନ୍ତି ଯେ ମୋର ଦର୍ଶନରେ ମୁଁ ସେଇ ପୁନରୁତ୍ଥିତ ଯୀଶୁଙ୍କୁ ମୁଁ ଦେଖିଲି। କିନ୍ତୁ ତାର ପରିଣାମ କ'ଣ ହେଲା? 3 ଦିନ ପର୍ଯ୍ୟନ୍ତ ସେ ଅନ୍ଧ ହେଇଗଲେ ଆଉ ସେ କିଛି ଦେଖିପାରିଲେ ନାହିଁ। ସେ ଦାନିଏଲ ଯେତେବେଳେ ସେ ଦେଖିଲେ ମନୁଷ୍ୟପୁତ୍ରଙ୍କୁ, ସେ ମଧ୍ୟ ମୃତବତ୍ ପଡ଼ିଗଲେ ତଳେ। ଯୋହନଙ୍କର ଅବସ୍ଥା ମଧ୍ୟ ସେୟା। ଲେଖା ଅଛି, "When I saw him, I fell at his feet as though dead." ତାହାଙ୍କୁ ଦେଖି ମୁଁ ମୃତ ପରି ତାହାଙ୍କ ପାଦ ତଳେ ପଡ଼ିଗଲି। ଆଜି ଅନେକ ଗର୍ବ କରି କୁହନ୍ତି ଯେ ଯେତେବେଳେ ଆମେ ସ୍ୱର୍ଗକୁ ଯିବା ଆଉ ଯୀଶୁଙ୍କୁ ଆମେ ପ୍ରଶ୍ନ ପଚାରିବା, ଈଶ୍ୱରଙ୍କୁ ଆମେ ଏଇ କଥା କହିବା ଯେ ମୋ ଜୀବନରେ କ'ଣ ପାଇଁ ଏମିତି ହେଲାନି, ସେମିତି ହେଲାନି, ତାର ଅର୍ଥ କ'ଣ, ୟାର ଅର୍ଥ କ'ଣ, କଇନ କାହାକୁ ବାହା ହେଇଥିଲା, ଆଉ ଇତ୍ୟାଦି ଇତ୍ୟାଦି ବିଷୟ। ଆମର କ'ଣ ସେତେ ସାହସ ଅଛି ଯେ ଏ ତେଜମୟ ବ୍ୟକ୍ତିଙ୍କ ସାମ୍ନାରେ ଠିଆ ହେବା ପାଇଁ? ପ୍ରଶ୍ନ ପଚାରିବା ତ ଦୂରର କଥା। ଆପଣଙ୍କ ଠାରେ କ'ଣ ପ୍ରଶ୍ନ ଅଛି ଯେ ତାଙ୍କୁ ପଚାରିବେ ଯେ ସେ ପ୍ରଶ୍ନର ଉତ୍ତର ହୁଏତ ଦେଇପାରିବେ ନାହିଁ? ତାଙ୍କୁ କ'ଣ ମନ୍ତ୍ରଣା ଦେବେ? What argument you have that he will say, "Oh, I never thought about this"? ଯେ ମୁଁ କେବେ ଚିନ୍ତା କରିନଥିଲି, ଆଉ କେତେ ସୁନ୍ଦର ଚିନ୍ତା ଆପଣ ଆଣିକି ଦେଲେ। ହେଇପାରିବ ନା। ସେ ସର୍ବଜ୍ଞାନୀ, ସେ ସମସ୍ତ ବିଷୟ ଜାଣନ୍ତି। ବାକ୍ୟରେ ଲେଖା ଅଛି, ଆମମାନଙ୍କ ଜିଭକୁ ନ ଆସିବା ପୂର୍ବରୁ ଆମେ କ'ଣ କହିବାକୁ ଯାଉଛୁ, ତାହା ସେ ଜାଣିପାରନ୍ତି। ସେ ଯୋହନ, ଯେଉଁ ଯୋହନ ଯୀଶୁଙ୍କର ଛାତିରେ ଆଉଜିଥିଲେ, ଯେଉଁ ଯୋହନ ରାତି ଦିନ ଯୀଶୁଙ୍କର ପଛେ ପଛେ ଯାଉଥିଲେ, ଯୀଶୁଙ୍କର କଥା ଶୁଣୁଥିଲେ, ଯୀଶୁଙ୍କ ସହିତ ବସୁଥିଲେ, ହସୁଥିଲେ, ସବୁକିଛି କରୁଥିଲେ, ଏବେ ସେଇ ଯୋହନ ଯେତେବେଳେ ସେ ମହିମାନ୍ବିତ ଯୀଶୁଙ୍କୁ ଦେଖୁଛନ୍ତି, ଆଉ ସେ ମୃତବତ୍ ତଳେ ପଡ଼ିଗଲେ। ତାଙ୍କ ସାମ୍ନାରେ ଠିଆ ହେବା ପାଇଁ ତାଙ୍କର ଆଉ ବଳ ନାହିଁ। ଆମମାନେ ହୁଏତ କହିଦେବା, ଆମେ ସ୍ୱର୍ଗକୁ ଗଲେ ଆମେ ତାଙ୍କୁ ଅନେକ ପ୍ରଶ୍ନ ପଚାରିବା। କ'ଣ ପ୍ରଶ୍ନ ପଚାରିବେ? କିଛି ପ୍ରଶ୍ନ ପଚାରିବେ ନାହିଁ। ସେଇ କ୍ଷମତା କିଛି ନଥିବ ଆପଣଙ୍କର, ସେଇ ସାହସ ମଧ୍ୟ ନଥିବ, ଠିଆ ହେଇପାରିବେ ନାହିଁ। ଏତେ ସେ ତେଜମୟ ଏବଂ ମହିମାମୟ ପରମେଶ୍ୱର। ଯଦି ଆମେ ସ୍ୱର୍ଗକୁ ଯିବା, ସେଇଟା ଆମମାନଙ୍କର ସୌଭାଗ୍ୟର ବିଷୟ। କିନ୍ତୁ ଏଇଠାରେ ଯେତେବେଳେ ସେ ତଳେ ପଡ଼ିଯାଉଛନ୍ତି, ମୃତବତ୍ ହେଇକି ପଡ଼ିଗଲେ, ଆଉ ସେଥିରେ ସେ ମୋ ଉପରେ ଆପଣା ଦକ୍ଷିଣ ହସ୍ତ ଥୋଇ କହିଲେ, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ସେ ତାଙ୍କୁ ଛୁଇଁଲେ, ତାଙ୍କର ସ୍ପର୍ଶରେ ଆଉ ସେ ଜୀବନ ପାଇଲେ। ଯେତେବେଳେ ସେ ଛୁଇଁଲେ, ତାଙ୍କର ମନରୁ ଭୟ ଚାଲିଗଲା। ସେ ନିର୍ଭୀକ ଭାବରେ ହେଲେ ଆଉ ସେ ଛିଡ଼ା ହେଇଗଲେ। ଆଉ ସେ କହିଲେ, ଯୋହନ, this is not the end of your life. This is not the end of your ministry. I am with you. ଦେଖ, ମୋ ହାତରେ ଅଧିକାର ଅଛି, ମୋ ହାତରେ କର୍ତ୍ତୃତ୍ୱ ଅଛି। ତୋର ଭୂତ ମଧ୍ୟ ମୁଁ ଥିଲି, ତୋର ବର୍ତ୍ତମାନ ମଧ୍ୟ ମୁଁ, ତୋର ଭବିଷ୍ୟତ ମଧ୍ୟ ମୁଁ। ଆମ୍ଭେ ଯେ ଅଛୁ ସେ ଅଛୁ। ମୋ ହାତରେ ମୃତ୍ୟୁର କଞ୍ଚି ଅଛି, ମୋ ହାତରେ ପାତାଳର କଞ୍ଚି ଅଛି। ମୃତ୍ୟୁ ଆମମାନଙ୍କର ଜୀବନକୁ ନେଇଯାଏ, ଶରୀରକୁ ସେ ନେଇଯାଏ, କିନ୍ତୁ ପାତାଳ ଆମମାନଙ୍କର ଆତ୍ମାକୁ ନେଇଯାଏ। କିନ୍ତୁ ଯୀଶୁଙ୍କ ହାତରେ ଏଇ ଦୁଇଟା ଯାକର ଚାବି ସେ ଧରିଛନ୍ତି। ସେ କହିଲେ, ପାତାଳର ଚାବି ମୋ ହାତରେ ଅଛି ଏବଂ ମୃତ୍ୟୁର ଚାବି ମଧ୍ୟ ମୋ ଠାରେ ଅଛି। ପ୍ରିୟ ବନ୍ଧୁଗଣ, ଯୀଶୁଙ୍କର ଦର୍ଶନ ଏତେ ମହିମାନ୍ବିତ ଥିଲା ଯେ ଯୋହନ ତାକୁ ବର୍ଣ୍ଣନା କରିପାରିଲେ ନାହିଁ ଯେ ସେ କିଭଳି ଦେଖିବା ନିମନ୍ତେ। ଯାହା କିଛି ଆମମାନେ ତାଙ୍କର ବର୍ଣ୍ଣନାରେ ଆମମାନେ ପଢ଼ୁଛୁ, ସେ ସବୁ କେବଳ ଏକ ଆଲୋକ, ଏକ ତେଜସ୍କର ଜ୍ୟୋତି, ସବୁକିଛି ଜଳୁଥିବାର ଏକ ତେଜମୟ ଏକ ପବିତ୍ର ପୁରୁଷଙ୍କୁ ସେ ଦେଖୁଛନ୍ତି। ସେ ତାଙ୍କର ଏପିୟରେନ୍ସକୁ, ତାଙ୍କର ଆକାର କିପରି ଥିଲା, ତାଙ୍କର ନାକ ବଡ଼ ଥିଲା କି ନାହିଁ, ଆଖି ଛୋଟ ଥିଲା କି ନାହିଁ, ବା ନୀଳ ବର୍ଣ୍ଣର ଥିଲା ବା ଆଉ କୌଣସି ବର୍ଣ୍ଣର ଥିଲା, ତାଙ୍କର ସେ ଗୋରା ଥିଲେ ବା କଳା ଥିଲେ, ସେଇ କଥା ସେ ବର୍ଣ୍ଣନା କରୁନାହାନ୍ତି। ଏକ ତେଜସ୍କର, ଏକ ମହିମାମୟ ପୁରୁଷଙ୍କର ବର୍ଣ୍ଣନା କରୁଛନ୍ତି। ଆପଣ ଏବଂ ମୁଁ ଯେତେବେଳେ ପଢ଼ିବା, ଆମମାନେ ସେଇ ପରମେଶ୍ୱରଙ୍କର ଆଜି ଦେଖା ଆମେ କରିପାରିବା, ସେଇ ପରମେଶ୍ୱରଙ୍କ ନିକଟକୁ ଆମେ ଯାଇପାରିବା।
ଆଉ ସେଥିପାଇଁ ବର୍ତ୍ତମାନ ଆମମାନେ ପ୍ରସ୍ତୁତ ହେବାର ଆବଶ୍ୟକ ରହିଛି। ବର୍ତ୍ତମାନ ଆମେ ତାଙ୍କୁ ଜାଣିବାର ଆବଶ୍ୟକ ଅଛି। ଯେଉଁ ଯୀଶୁଙ୍କୁ ସେ ଜାଣିଥିଲେ, ଆହୁରି ସେ ଜାଣିବା ପାଇଁ ସେ ଇଚ୍ଛା କଲେ ଯେ ଆମେ ଯେତେବେଳେ ଚାଲିଯିବା, ସ୍ୱର୍ଗକୁ ଯିବା, ଆଉ ସେ ଯେପରି ଆମେ ସେହିପରି ତାଙ୍କୁ ଦର୍ଶନ କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ତୁମର ବାକ୍ୟ ନିମନ୍ତେ ଯେ ତୁମେ ନିଜ ବିଷୟରେ ପ୍ରକାଶ କରିନଥିଲେ ହୁଏତ ଆମେ ଜାଣିନଥାନ୍ତୁ। ତୁମେ ଯଦି ସ୍ୱର୍ଗ ବିଷୟରେ କହିନଥିଲେ, ସ୍ୱର୍ଗ କି ପ୍ରକାରେ ତାହା ହୁଏତ ଆମେ ଜାଣିନଥାନ୍ତୁ। କିନ୍ତୁ ତୁମେ ଆମମାନଙ୍କୁ ବାକ୍ୟରେ ସବୁକିଛି ପ୍ରକାଶ କରିଦେଇଛ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଯେଉଁମାନେ ବାକ୍ୟକୁ ଶୁଣିବେ, ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର, ଆଶୀର୍ବାଦ ଯୁକ୍ତ କର। ସବୁ ମହିମା ଗୌରବ କେବଳ ତୁମେ ନିଅ ବୋଲି ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଧନ୍ୟବାଦ।
ବେଶୀ ସମୟ।